ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା ତ୍ରିପାଠୀ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ହର ହର ମହାଦେବ ଜଟାଧାରୀ ପାର କରେଗା ଧ୍ୱନୀରେ ପ୍ରକମ୍ପିତ ହେଲା ଗଡ଼ଗାଁ ସ୍ଥିତ ଶୁଭଦ୍ରା ଘାଟ। ପବିତ୍ର ଶ୍ରାବଣ ମାସର ସୋମବାର ଦିନ ଶିବଲିଙ୍ଗରେ ଜଳ ଲାଗି କଲେ ମାନସିକ ପୂର୍ଣ୍ଣ ହେବା ଆଶାରେ ଚାରି ସୋମବାରରେ ହଜାର ହଜାର କାଉଡ଼ିଆ ପବିତ୍ର ନଦୀକୂଳମାନଙ୍କରେ ପୂଜାର୍ଚ୍ଚନା କରିବା ସହ ସାଥିରେ ନେଇଥିବା କଳସରେ ପାଣି ଭରି ହର ହର ଧ୍ୱନିରେ ଖାଲି ପାଦରେ ଚାଲି ଚାଲି ଶୈବପୀଠମାନଙ୍କରେ ପହଞ୍ଚିଥାନ୍ତି। ଗୋପାଳପୁର ନିକଟବର୍ତ୍ତୀ ନାରାୟଣପୁର ପଞ୍ଚାୟତ ଅନ୍ତର୍ଗତ ଗଡ଼ଗାଁ ତଥା ମନସୁରକୋଟା ଗ୍ରାମର ଅନତି ଦୂରରେ ଥିବା ଶୁଭଦ୍ରା ଘାଟ କୂଳରେ କାଉଡ଼ିଆମାନେ ପୂଜାର୍ଚ୍ଚନା କରି ଜଳ ଧରି ବାବା ନୀଳକଣ୍ଠେଶ୍ୱରଙ୍କ ଠାରେ ଜଳ ଲାଗି କରିଥିଲେ।
କାନ୍ଧରେ ପାଣି ଭାର କାନ୍ଧେଇ ଚାଲୁଥିବା, ଦରଜ ଲାଗିବନି ଶିବଙ୍କୁ ଭଜୁଥିବା।
କଇସ ଫୁଲହାର ଯତନେ ଗୁନ୍ଥିଥିବା, କାଉଡ଼ି ଦୁଇ ପାଖେ ସଜେଇ ଖୋସି ଦବା।
ଏନେଇ ଆୟୋଜକ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.